ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରତାପହସ୍ତଂ ସୀତାପତି ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ପାରଂ ନିଧିଂ ତୀର୍ଥଂ ଗଚ୍ଛନ୍ତି ଦୁଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଂକଟମୋଚନ ହନୁମାନ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥାକୁ ମନ ଦେଇକି ଶୁଣିବେ। ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓକୁ ଟିକେ ଦୟାକରି ସବସ୍କ୍ରାଇବ୍ ସବୁ ଶ୍ରୋତା ବନ୍ଧୁମାନେ କରୁଥିବେ ଆଉ ଲାଇକ୍ ଟିକେ କରିବେ। ଏତିକି ନିବେଦନ କରି ଆମ୍ଭେ ବିଷୟବସ୍ତୁକୁ ଯିବା। ଆପଣମାନେ ଶୁଣୁଛନ୍ତି ଦୁଃଖର କଥା, ରାବଣ ଆଣିକି ସୀତାଦେବୀଙ୍କୁ ମାୟାରେ ମିଛରେ ଅସୁର ତିଆରି କରିଥିବା ମର୍ଯ୍ୟାଦା ପୁରୁଷ ରାମଙ୍କ ମାୟାମୁଣ୍ଡ ସୀତାଙ୍କୁ ଦେଖାଉଛି ଆଉ କହୁଛି ସେ ବୃତ୍ତାନ୍ତ ସବୁ। ଯେପର୍ଯ୍ୟନ୍ତ ମାୟାମୁଣ୍ଡ ଦେଖିନଥିଲେ, ଖାଲି ରାବଣ କଥାରେ କହୁଥିଲା, ସେ ପର୍ଯ୍ୟନ୍ତ ସୀତାଦେବୀ ନୀରବ ଥିଲେ। କହୁଛି, ପ୍ରହସ୍ତ ରାକ୍ଷସ ଶ୍ରୀରାମ ମୁଣ୍ଡକୁ କାଟି ଆଣିଛି, ସେ ପର୍ଯ୍ୟନ୍ତ ସୀତାଦେବୀ ପୁରା ନୀରବ ଥିଲେ। ଆଉ ସୀତାଦେବୀଙ୍କର ଧ୍ୟାନ ଆଉ ମନ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଥିଲା। ଯେତେବେଳେ ମାୟାମୁଣ୍ଡ ସ୍ୱଚକ୍ଷୁରେ ଦେଖିଲେ ଆଉ ଅଙ୍ଗଦ ହନୁମାନଙ୍କ ମରଣ ବାର୍ତ୍ତା ଶୁଣିଲେ, ଅସମ୍ଭବ କାନ୍ଦଣା କାନ୍ଦିଲେ। କାନ୍ଦି କାନ୍ଦି କହିଲେ, ହେ କୈକେୟୀ ମାତା, ମୋ ସ୍ୱାମୀ ତୁମର କି ଦୋଷ କରିଥିଲେ? ବକଳ ପିନ୍ଧାଇ ଅରଣ୍ୟକୁ ପଠାଇଲ, ତାକୁ ମାରି ମୋତେ ବିଧବା ସଜାଇ ଦେଲୁ। ଏଭଳି ସୀତା ଦେବୀ କହୁ କହୁ ତାଙ୍କର ଚେତା ହଜିଗଲା। ବସୁ ବସୁ ଟଳି ପଡ଼ିଲେ ତଳେ। ପୁଣି କିଛି ସମୟ ପରେ ଚେତା ପାଇ ମାୟାମୁଣ୍ଡକୁ ନିରୀକ୍ଷଣ କରି କହିଲେ, ହେ ପ୍ରିୟତମ, ମୋତେ ଏକା କରି କୁଆଡ଼େ ଛାଡ଼ି ଚାଲିଗଲ? ପିତାଙ୍କ ଆଦେଶରେ ବନବାସ କରି ମୋତେ ଆଗେ ନିରାଶ କଲ। ତୁମେ ଭଲ ଭାବରେ ଜାଣିଛ ମୁଁ ତ ପତିବ୍ରତା ନାରୀ, ମୋତେ ବିଧବା କରି କେମିତି ଗଲ? ମୋତେ ଦୁଃଖ ଦରିଆରୁ ଉଦ୍ଧାର କରିବା ପାଇଁ ସମୁଦ୍ରରେ ସେତୁବନ୍ଧ ନିର୍ମାଣ କରି ଆସିଥିଲ। ଛାର ରାକ୍ଷସଙ୍କ ହାତରେ ଜୀବନ ଦେଲ। ବଶିଷ୍ଠ ଆଦି ଋଷିମାନଙ୍କ ଠାରୁ ମୁଁ ଶୁଣିଥିଲି ତୁମେ ଦୀର୍ଘ ଦିନ ବଞ୍ଚିବ। ଋଷିମାନଙ୍କ କଥା କେବେ କ'ଣ ଅନ୍ୟଥା ହେବା ହୋଇପାରେ? କେବେ ଅନ୍ୟଥା ହେବା କଥା ନୁହେଁ। ଅନ୍ୟଥା ହେଲା କିପରି? ବିଧାତା ମୋ କପାଳରେ ଏଇ କଥା ଲେଖିଥିଲା ନା? ମୋ ଜାଣିବାରେ ତୁମ୍ଭ ଭଳି ବୁଦ୍ଧିମାନ ଲକ୍ଷ୍ମୀବନ୍ତ ପୁରୁଷ ଏ ଜଗତରେ କେହି ନାହାନ୍ତି। ସାବଧାନ ହୋଇ ଶୟନ କଲ ନାହିଁ କାହିଁକି? ସହଜେ ତ ରାକ୍ଷସମାନେ ମାୟାବୀ ବୋଲି ତୁମେ ଜାଣିଛ। ସେମାନେ ମନରେ ଭୟ ନ କରି ମାରିଲେ କେମିତି? ମହାବଳିଆର ବାନର ସୈନ୍ୟମାନେ ଅଚେତନ ନିଦ୍ରାରେ ଶୋଇଲେ କେମିତି? ସେମାନେ ତ ସବୁବେଳେ ଜାଗ୍ରତ ଥାଆନ୍ତି। ଏଥିରୁ ଜଣାପଡ଼ୁଛି ସବୁଠାରୁ ବଳିଆର ହେଲା କାଳ। ତା କବଳରୁ କେହି ବି ଉଦ୍ଧାର ପାଇପାରିବେ ନାହିଁ। ମୁଁ ଭଲ ଭାବରେ ଜାଣିଥିଲି କାଳକୁ ଆୟତ୍ତ କରି ରଖିବାର ଶକ୍ତି କାହାରି ପାଖରେ ନାହିଁ, କିନ୍ତୁ ତୁମ ପାଖରେ ଅଛି। ଏଣୁ କାଳ କବଳରେ ତୁମେ ପଡ଼ିଲ କେମିତି? ମୋତେ ଏକଥା ବଡ଼ ବିଚିତ୍ର ଲାଗୁଛି। ଯଦି ପ୍ରକୃତରେ ତୁମର ପ୍ରାଣ ଯାଇଥିବ, ସେଥିପାଇଁ ମୁଁ ଦାୟୀ। କେବଳ ମୋରି ପାଇଁ ତୁମର ପ୍ରାଣ ଯାଇଥିବ। ପ୍ରାଣଠାରୁ ଅଧିକ ମୋତେ ତୁମେ ସ୍ନେହ କରୁଥିଲ। ହେ ପ୍ରାଣବନ୍ଧୁ, ମୋତେ ଏକା ଛାଡ଼ି କୁଆଡ଼େ ଗଲ? କୁଆଡ଼େ ଗଲ ପ୍ରଭୁ? ତୁମେ ଧନୁକୁ ଫୁଲ ଚନ୍ଦନ ଦେଇ ପୂଜା କରୁଥିଲ, ଆଜି ସେ ଧନୁକୁ ଆଡ଼ ନେତ୍ରରେ ଚାହୁଁନାହ କାହିଁକି? ହେ ପତି ଦେବତା, ମୁଁ ତୁମର ଶରଣାଗତ। ମୋତେ ରାକ୍ଷସପୁରରେ ଛାଡ଼ି ଗଲ କାହିଁକି? ହେ ଅନାଥର ନାଥ, ଦୀନବନ୍ଧୁ, ଦୟାସାଗର, ମୋର ବିକଳ ଦେଖି ମୋତେ ଟିକେ ଦୟା କର। ତୁମ ମୁଖମଣ୍ଡଳରୁ ମଧୁର କଥା ନ ଶୁଣି ମୁଁ ଅଧୀର ହେଇଯାଉଛି ପ୍ରଭୁ। ମୋତେ କଥା ପଦେ କହି ସାନ୍ତ୍ୱନା ପ୍ରଦାନ କର। ବିବାହ ସମୟରେ ମୁନି ଋଷିଙ୍କ ସାମ୍ନାରେ ମୋତେ କହିଥିଲ, ମୁଁ ତୋତେ ସାଙ୍ଗରେ ଧରି ଧର୍ମ କାର୍ଯ୍ୟ କରିବି ବୋଲି। କୁଆଡ଼େ ଗଲା ତୁମର ପ୍ରତିଜ୍ଞା? ସେଇ ପୂର୍ବ ପ୍ରତିଜ୍ଞାକୁ ସ୍ମରଣ କରି ମୋତେ ତୁମ ସାଙ୍ଗରେ ନେଇଯାଅ ପ୍ରଭୁ। ମୁଁ ଯେଉଁ ଦେହକୁ ସ୍ନେହରେ ସବୁବେଳେ ଆଲିଙ୍ଗନ କରୁଥିଲି, ସତରେ କ'ଣ ରାକ୍ଷସମାନେ ଆଜି ଧୂଳିରେ ଗଡ଼ାଇ ଦେଲେ ନା? ତୁମ୍ଭ ବିନା କ୍ଷଣେ ମାତ୍ର ଏ ଜୀବନ ମୁଁ ରଖିପାରିବି ନାହିଁ। ତିନି ଜଣ ଆମେ ବନବାସ ଆସିଥିଲେ, ଆମେ ଦୁଇ ଜଣ ରାକ୍ଷସପୁରରେ ଯିବା। ଏକା ଲକ୍ଷ୍ମଣ ଅଯୋଧ୍ୟାକୁ ଯାଇ ମାତାମାନଙ୍କ ଆଗରେ ସବୁ କଥା କହିବ। ମୋ ଶାଶୁମାନେ ଶୁଣି ତାଙ୍କର ଛାତି ଫାଟିଯିବ ପ୍ରଭୁ। ଅବିଳମ୍ବେ ତାଙ୍କ ଦେହରୁ ପ୍ରାଣ ଛାଡ଼ିଯିବ। ମୁଁ ପୂର୍ବ କାଳରେ କି ପାପ କରିଥିଲି, କେବଳ ମୋରି ପାଇଁ ସୂର୍ଯ୍ୟବଂଶ ଆଜି ଲୋପ ପାଇବାକୁ ଯାଉଛି। ତାପରେ ସୀତା ଦେବୀ ରାବଣ ମୁଖକୁ ଚାହିଁ କହିଲା, ରେ ପାପିଷ୍ଠ, ଅକାରଣରେ ମୋତେ ଏତେ ଗୁଡ଼ିଏ ଦୁଃଖ ଦେଲୁ କାହିଁକି? ଏବେ ମୋତେ ଦୟାକରି ମୋର ମୁଣ୍ଡକୁ କାଟି ମୋତେ ଶ୍ରୀରାମଙ୍କ ଅଙ୍ଗରେ ମିଶାଇ ଦେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏଇଭଳି ବୈକୁଣ୍ଠବାସୀ ଜନକନନ୍ଦିନୀ ସୀତା ବିଳାପ କରୁଥିଲେ। ସେହି ସମୟରେ ଦୂତ ଆସି ରାବଣକୁ କହିଲା, ମୋତେ ପ୍ରହସ୍ତ ପଠେଇଲେ, ସମସ୍ତେ ରାଜସଭାରେ ଅଛନ୍ତି, ଆପଣ ଯାଇ ସିଂହାସନରେ ବିଜେ କରନ୍ତୁ। ଦୂତଠାରୁ ରାବଣ ଏକଥା ଶୁଣି ଲଙ୍କା ଅଭିମୁଖେ ଚାଲିଗଲା। ତାପରେ ସୀତାଦେବୀଙ୍କ ଆଗରୁ ସେ ମାୟା ମୁଣ୍ଡଟା ଅନ୍ତର୍ଧ୍ୟାନ ହୋଇଗଲା। କି ଆଶ୍ଚର୍ଯ୍ୟର କଥା! ସେ ତ ମାୟା ମୁଣ୍ଡ, ସିଏ ଆଉ କ'ଣ ରୁହନ୍ତେ କି? ତାପରେ ରାବଣ ଯାଇ ସିଂହାସନରେ ବସି କହିଲା, ଶୀଘ୍ର ସୈନ୍ୟମାନଙ୍କୁ ପ୍ରସ୍ତୁତ କର। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ବିଭୀଷଣଙ୍କ ଝିଅ ସରମା କଥା। ତେଣୁ ଆଉ କାହିଁକି ସେ କଥା କହିକି ସମୟ ନଷ୍ଟ କରିବା। ଆପଣମାନେ ଶୁଣିଛନ୍ତି, ସରମା ଭାରି ସରଳ ଝିଅ, ଧର୍ମବନ୍ତ, ଦୟାଶୀଳ, ସତ୍ୟବାଦୀ, ଠିକ୍ ବିଭୀଷଣଙ୍କ ଭଳି। ରାବଣ ଯେଉଁ ସବୁ ଡ୍ରାମା କଲା, ସରମା ରାଜା ଡରେ ଆଉ କିଛି କହୁନଥିଲା। ଦୁଷ୍ଟ ରାଜା, ମୂର୍ଖ ରାଜା, ମୁଣ୍ଡ କାଟି ପକାଇବ। ତେଣୁ ସୀତା ଦେବୀଙ୍କର ଭାରି ପ୍ରିୟ ସରମା। ଯେତେବେଳେ ରାବଣ ଚାଲିଗଲା ପରେ ସୁରମା କହିଲା, ଆଗୋ ସୀତା ଦେବୀ, ତୁମ ଆଗରେ ଯେଉଁ ରାବଣ ନାଟକ କରୁଥିଲା, ମୁଁ ତାର ସତ୍ୟ ଘଟଣା ସବୁ ଜାଣିଛି। ମନ ଦେଇ ଶୁଣ, ମୁଁ କହୁଛି, ଆଉ ମନ ଦୁଃଖ କରନା। ରାବଣ ଯାହା ତୁମ ଆଗରେ କହିଲା ସବୁ ମିଛ। ତୁମ ସହିତ କ୍ରୀଡ଼ା କରିବା ଉଦ୍ଦେଶ୍ୟରେ ଏସବୁ ନାଟକ ସିଏ କରୁଥିଲା। ତୁମର ପତି ପରମ ବ୍ରହ୍ମ, ଉତ୍ତମ ପୁରୁଷ, ମର୍ଯ୍ୟାଦା ପୁରୁଷ ରାମ, ସେ ବୈକୁଣ୍ଠପତି, ତାଙ୍କୁ ଏ ଦୁଷ୍ଟ ରାକ୍ଷସ ମାରିପାରିବେ ନା? ତୁମର ବିଶ୍ୱାସ ହେଉଛି ନା? ଯାହାର ଭାଇ ମହାବୀର ଲକ୍ଷ୍ମଣ, ଯାହାଙ୍କର ସମ୍ପୂର୍ଣ୍ଣ ସହାୟ ଧର୍ମବନ୍ତ ବିଭୀଷଣ, ଯାହାଙ୍କର ସେବକ ଆଜ୍ଞାକାରୀ ବୀର ହନୁମାନ, ସିଏ କ'ଣ ଏ ଛାର ରାକ୍ଷସଙ୍କ ହାତରେ ମରିବେ ନା? ଯେତେ ବଡ଼ ଶୃଗାଳ ହେଲେ ବି କ'ଣ ସିଂହକୁ ମାରିପାରିବ ନା? ତୁମର ବିଶ୍ୱାସ ହେଉଛି? ତୁମେ ମନ ଦୁଃଖ କରି କାନ୍ଦିକି ଏତେ ମନ ଦୁଃଖ କଲ, ମୁଁ ଆଉ ସହିପାରୁନଥିଲି ସଖୀ। ତାପରେ ରାବଣ ବହୁତ ଗୁଡ଼ିଏ ସୁନ୍ଦର କନ୍ୟା କୁଳବଧୂ ହରଣ କରି ଆଣିଛି ତ, ତାଙ୍କର ଜାତି ଅଛି ନା ପତି ଅଛି? ଗନ୍ଧର୍ବୀ କନ୍ୟା, ମାନବୀ କନ୍ୟା, ରାକ୍ଷସୀ କନ୍ୟା ଆଣିକି ବହୁତ କନ୍ୟା ରଖିଛି ତା ଘରେ। ଆଉ ତୁମ୍ଭକୁ ମାନବ କନ୍ୟା ଭାବି କପଟ ଆଚରଣ କରୁଥିଲା ନା। ସିଏ କ'ଣ ଜାଣିଛି ତୁମେ ବୈକୁଣ୍ଠବାସୀ ଆଦିମାତା ବୋଲି? ତାର ରାକ୍ଷସ ବୁଦ୍ଧି, ସିଏ କ'ଣ ଜାଣିବ ତୁମମାନଙ୍କର ମହିମା? ଦେଖିବ, ତୁମକୁ ଯେତିକି କଷ୍ଟ ଦେଲାଣି ସେତିକିରେ ରାବଣ ସହିତ ତାର ବଂଶ ବୁଡ଼ିଯିବ। ଆଉ ଯଦି ତୁମକୁ ଅସତୀ କରିଥାନ୍ତା ନା, ସେ ଆଉ ଘରକୁ ଫେରିକି ଯାଇନଥାନ୍ତା। ଅସତ୍ୟ କରିପାରିବ ନାହିଁ, ଯଦି କରିଥାନ୍ତା ଆଉ ଘରୁ ଫେରିକି କି ଯାଇପାରିନଥାନ୍ତା। ରାବଣ ଯିବା ପରେ ମାୟା ମୁଣ୍ଡ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା, ତୁମେ ତ ଦେଖିଲ।
ଯଦି ପ୍ରକୃତରେ ପ୍ରଭୁଙ୍କ ମୁଣ୍ଡ ହେଇଥାନ୍ତା, ସେ କ'ଣ ଅନ୍ତର୍ଧ୍ୟାନ ହେଇଥାନ୍ତା? ତୁମକୁ ଛାଡ଼ିକି ସେ ମୁଣ୍ଡ କୁଆଡ଼େ ଯାଇନଥାନ୍ତା। ମୁଁ ସବୁ ଖବର ରଖିଛି। ତୁମ ପତି ଦେବର ସୁଗ୍ରୀବ, ହନୁମାନ, ବିଭୀଷଣ ସବୁ ବାନର ସେନାମାନେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି। ହେ ଦେବୀ, ଆଉ ଅଳ୍ପ ଦିନ ଧୈର୍ଯ୍ୟ ଧରନ୍ତୁ। ତୁମ ପତି ମର୍ଯ୍ୟାଦା ପୁରୁଷ ରାମ ରାବଣକୁ ସବଂଶ ବିନାଶ କରି ତୁମକୁ ରଥରେ ବସାଇ ଖୁସିରେ ଅଯୋଧ୍ୟାକୁ ନେବେ। ଆଉ ଗୋଟେ କଥା ଶୁଣନ୍ତୁ, ମୁଁ କହୁଛି, ରାବଣ ପ୍ରସେସନ କରିକି ତୁମର ସୈନ୍ୟ ସାମନ୍ତ କଳନା କରିବାକୁ ଯାଇଥିଲା। ରଥରେ ବସି ଶୂନ୍ୟରେ ରହି କଳନା କରୁଥିଲା। ତାର ପରାଭବ ପାଇକି ଆସିଛି। ସଭାରେ କହୁଥିଲା ପୁଣି ଯୁଦ୍ଧ କରିବାକୁ ଯିବେ ବୋଲି ସଜ ହେଉଛନ୍ତି। ହେଇ ହେଇ ଶୁଣୁନା, ରାବଣ ସିଂହଦ୍ୱାରରେ ବୀରବାଦ୍ୟ ବାଜୁଛି, ଦେଖୁଛ ନା କେତେ ଜୋରରେ ବାଜୁଛି। ଏବେ ବୋଧେ ଯୁଦ୍ଧ କରିବାକୁ ଯିବେ। ଆଗ ସୀତା ଦେବୀ ଗୋଟେ କଥା କୁହନ୍ତି, ମୁଁ ଆଉ ଡରେ କହିପାରୁନି। ସୀତାଦେବୀ କହିଲେ, ଗୋଟେ କଥା କାହିଁକି ପ୍ରିୟତମ ସଖୀ, ଯେତେ କଥା କହିବ ମୁଁ ତୁମଠାରୁ ଶୁଣିବି। ତୁମ ଛଡ଼ା ଆଉ ମୋର ଆଉ କିଏ ସାହା ଭରସା ଅଛି? ତୁମକୁ ଛାଡ଼ିଦେଲେ ଯେତେ ଅସୁରୁଣୀ ମାନେ ମୋତେ ଜଗିଛନ୍ତି, ସମସ୍ତେ ବିଭିନ୍ନ କଟୁ କଥା କହିବେ ଆଉ ଦୁଃଖ ଦେବାରେ ସବୁବେଳେ ବ୍ୟସ୍ତ। ତା ଛଡ଼ା ଆଉ ସେମାନେ କିଛି ଜାଣନ୍ତି ନାହିଁ। ହଉ ସଖୀ ସୁରମା, କ'ଣ କହିବା କଥା କୁହ। ସରମା କହିଲା, ହେ ଦେବୀ, ତୁମ ସୂର୍ଯ୍ୟବଂଶର ଇଷ୍ଟ ଦେବତା ହେଲେ ସୂର୍ଯ୍ୟ। ତୁମେ ଆଜିଠାରୁ ସୂର୍ଯ୍ୟଙ୍କୁ ପୂଜା କରୁନ। ଆଉ ଗୋଟିଏ କଥା ଶୁଣ, ତୁମେ ନିର୍ଭୟରେ ବସିଥାଅ, ମୁଁ ଯାଉଛି ତୁମ ପତି ଶ୍ରୀରାମଙ୍କୁ ଦର୍ଶନ କରି ତାଙ୍କ ପାଖରୁ ଶୁଭ ବାର୍ତ୍ତା ଆଣି ତୁମକୁ କହିବି। ଆଉ ମୁଁ ଏଠୁ ଯିବା ଠାରୁ ଆସିବା ପର୍ଯ୍ୟନ୍ତ ମୁଁ ଏମିତି ମାୟା ବଳରେ ଯିବି, ମୋତେ କେହି ଦେଖିପାରିବେ ନାହିଁ। କେବଳ ମର୍ଯ୍ୟାଦା ପୁରୁଷ ରାମ ଦେଖିବେ, ତାଙ୍କ ବ୍ୟତୀତ ଆଉ କେହି ଦେଖିପାରିବେ ନାହିଁ। ଏକଥା ଶୁଣି ଜନକ ନନ୍ଦିନୀ ସୀତା ଦେବୀ କହିଲେ, ହେ ସଖୀ, ତୁମେ ଯାହା କହିଲ ତୁମ ଦ୍ୱାରା ସମ୍ଭବ, ମୁଁ ଏକଥା ଜାଣିଛି। କିନ୍ତୁ ଶ୍ରୀରାମଙ୍କ ପାଖକୁ ତୁମେ ଯିବାଟା ଉତ୍ତମ କାର୍ଯ୍ୟ ନୁହେଁ। ଯଦି ତୁମେ ମୋର ହିତ ଇଚ୍ଛା କରୁଛ, ତାହେଲେ ରାବଣ ରାଜସଭାକୁ ଯଦି ଯାଇପାରିବ ତାହେଲେ ଯାଅ, ମନ୍ତ୍ରୀଙ୍କ ସହିତ କି ମନ୍ତ୍ରଣା କରୁଛି ମୋତେ ଆସିକି କହିବ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଏ ଦାସ ପ୍ରତି ଆପଣମାନଙ୍କର ଯଦି ଦୟା ଥାଏ, ପୁଣି ଆଗାମୀ ଅଧ୍ୟାୟରେ ଆପଣ ଶୁଣିବେ। ଆଉ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗେ ଏ ବାଲ୍ମୀକି ରାମାୟଣ କଥା, ଏଥିରେ ତନ୍ନ ତନ୍ନ କରିକି ସବୁ ବିଷୟବସ୍ତୁ ଅଛନ୍ତି, ଯଦି ଭଲ ଲାଗୁଥାଏ ଦୟାକରି ସବୁ ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ସବୁ ଶ୍ରୋତା ବନ୍ଧୁମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣ ଜଗତକର୍ତ୍ତା ସେ ଆପଣମାନଙ୍କର ମଙ୍ଗଳ କରନ୍ତୁ ତଥା ଆପଣମାନଙ୍କର ପରିବାର ପିଲାମାନେ ଗୁରୁ ଗୁରୁଜନମାନଙ୍କୁ ଭଲ ରଖନ୍ତୁ। ତାଙ୍କ ସହିତ ଇଏ ପୃଥିବୀରେ ଯେତେ ନରନାରୀ ପିଲା ବାଳକ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ଶ୍ରୀରାମ ନାରାୟଣ ଭଲରେ ରଖନ୍ତୁ, ଏତିକି କାମନା କରି ସେଇ ବୈକୁଣ୍ଠପତି ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ ପାତାଳକୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଅଗ୍ନି ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତା ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ସେଇ ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ସମସ୍ତଙ୍କୁ ଏ ଅଧମ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।